କନ୍ଧମାଳର ବାଲିଗୁଡ଼ାରେ କବର ଖୋଳି ଶବ କାଢ଼ିଲା ପୋଲିସ। ଅପରେସନ ନାଁରେ ଅଙ୍ଗ ଚୋରି ଅଭିଯୋଗ ଆଣିଲେ ପରିବାର। ତସ୍କରୀ ରାକେଟରେ ଛନ୍ଦି ହେଲା କଟକର ରୁଦ୍ର ହସ୍ପିଟାଲ। ବିନା ବ୍ୟବଚ୍ଛେଦରେ ଶବ ଛାଡ଼ିଥିଲେ କର୍ତ୍ତୃପକ୍ଷ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା। ପାଟନାଗଡ଼ ଲାଠୋରେ ନାବାଳକକୁ ଅପହରଣ ପରେ ପାହାଡ଼ ତଳୁ ମିଳିଲା ମୃତଦେହ। ଶିଶୁ ବଳି ସନ୍ଦେହ କଲେ ପରିବାର ଲୋକେ। ପୁଲିସର ତନାଘନା ଆରମ୍ଭ। ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ସୁରକ୍ଷା ଦେବେ କ'ଣ, ଓଲଟା ଗର୍ଜିଲେ ବରିଷ୍ଠ ନେତା। ହାରିବା କାରଣ ବାହାନାରେ ହାଇକମାଣ୍ଡଙ୍କ ଉପରକୁ ଉଠାଇଲେ ଆଙ୍ଗୁଳି। ବୁଲେଇ ବଙ୍କେଇ କହିଲେ ଏଠି କିଛି ଠିକ୍ଠାକ୍ ଚାଲିନି। ପୁଣି ଚର୍ଚ୍ଚାରେ ଝାରପଡ଼ା ଜେଲ୍। ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା କର୍ତ୍ତୃପକ୍ଷଙ୍କ ଅଡୁଆ। ପିଟି ପିଟି ମାରିଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜେଲ୍ ନିର୍ଦ୍ଦେଶକ କହିଲେ ଅସୁସ୍ଥ ଥିଲେ, ରେଜିଷ୍ଟରରେ କିନ୍ତୁ ଲେଖା ଅଛି ନିଶା ଖାଉଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ନିଜ ଅଞ୍ଚଳରେ ବିରୋଧ। ସରକାରଙ୍କ ବାହାର ଜିଲ୍ଲା ଶିକ୍ଷକ ନିଯୁକ୍ତିକୁ ଖୋଲା ଚ୍ୟାଲେଞ୍ଜ କଲେ ଗାଁ ଲୋକେ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ପିଲାଙ୍କୁ ସ୍କୁଲ ପଠାଇଲେନି ଅଭିଭାବକ। ସିଧା ସିଧା କହିଲେ ଆମ ପିଲା ପାଠ ପଢ଼ିବେନି, ଗ୍ୟାରେଜରେ କାମ କରିବେ। ଅକ୍ଟୋବରରେ ବଢୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ନଜର। ପାଣିପାଗ ବିଭାଗର ପୂର୍ବାନୁମାନ, ପ୍ରବଳ ବର୍ଷିବ। ଏସ୍ଆରସି କହିଲେ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରୁହ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏହି ବିଜୟ ପଛରେ ଯେଉଁ ଗୁପ୍ତ ରଣନୀତି ରହିଥିଲା ତାହାର ଖୁଲାସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ 2017 ପଞ୍ଚାୟତ ନିର୍ବାଚନରୁ ପ୍ରସ୍ତୁତିକୁ ଜୋରଦାର କରିଥିଲା। ଆଉ 2019ରେ ଦଳ ଦ୍ୱିତୀୟ ସ୍ଥାନକୁ ଆସିଥିବା ବେଳେ 2024ରେ ମ୍ୟାଜିକ୍ ନମ୍ବର ହାତେଇ ଏକାକୀ ସରକାର ଗଢ଼ିଥିଲା। ଏହା ପଛର ସବୁଠୁ ବଡ଼ କାରଣ ଥିଲା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଭ୍ରଷ୍ଟାଚାର, କୁଶାସନ ଓ ରାଜ୍ୟବାସୀଙ୍କ ପ୍ରତି ସମ୍ବେଦନହୀନତା କାରଣରୁ ପୂର୍ବ ସରକାରକୁ ନେଇ ଲୋକଙ୍କ ମଧ୍ୟରେ ଥିବା ପଞ୍ଜୀଭୂତ ଅସନ୍ତୋଷ, କ୍ଷମା କରିବେ, ପୁଞ୍ଜୀଭୂତ ଅସନ୍ତୋଷ ଓ ଆକ୍ରୋଶ ବିଜେପିର ବିଜୟ ପାଇଁ ପଥ ସୁଗମ କରିଥିଲା। ଓଡ଼ିଶାରେ ସାମର୍ଥ୍ୟ ସହ ଲଢ଼ିବାକୁ କେନ୍ଦ୍ରୀୟ ବିଜେପି ସବୁଜ ସଂକେତ ଦେଇଥିଲା। ଆଉ ଓଡ଼ିଶାରେ କ୍ଷମତା ହଡ଼ପ ପାଇଁ ପଛ ଦ୍ୱାରରୁ ଷଡ଼ଯନ୍ତ୍ର ହୋଇଥିବା ବେଳେ ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରିଥିଲା ଦଳ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟର ସଂସ୍କୃତି ଓ ପରିଚୟକୁ ନେଇ ଲଢ଼େଇ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ଭରସା କରିଥିଲେ ରାଜ୍ୟବାସୀ ଏବଂ ଏହାର ଫାଇଦା ଦଳକୁ ମିଳିଥିଲା। ପୂର୍ବରୁ ଯାହା ପାଖରେ ଓଡ଼ିଶାର କ୍ଷମତାର ଡୋରି ଥିଲା ସେମାନେ ରାଜ୍ୟବାସୀଙ୍କୁ ନ୍ୟାୟ ଦେଇନାହାନ୍ତି, ଯାହାର ଜବାବ ଚଳିତ ନିର୍ବାଚନରେ ଦେଇଛନ୍ତି ଓଡ଼ିଶାବାସୀ। ରିପବ୍ଲିକ ଭାରତ ପକ୍ଷରୁ ହରିୟାଣା ବାଜିଗର କାର୍ଯ୍ୟକ୍ରମରେ ଏନେଇ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କହିଛନ୍ତି ଯେ ଓଡ଼ିଶାରେ କ'ଣ ପାଇଁ ବିଜେପି କିଭଳି ଭାବେ ଏକାକୀ ସରକାର କଲା ଏବଂ ଖାସ କରି ପୂର୍ବ ସରକାର ଭ୍ରଷ୍ଟାଚାର, କୁଶାସନ ଓ ରାଜ୍ୟବାସୀଙ୍କ ପ୍ରତି ସମ୍ବେଦନହୀନତା କାରଣରୁ ଲୋକଙ୍କ ଆସ୍ଥା ହରାଇଥିଲା ଏବଂ ଓଡ଼ିଶାରେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରପୁର ଲୋକପ୍ରିୟତା ରହିଛି, ସେହି କାରଣରୁ ଓଡ଼ିଶାରେ ଏକାକୀ ନିର୍ବାଚନ ଜିତିବାରେ ସକ୍ଷମ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶାରେ ସାମର୍ଥ୍ୟ ସହ ଲଢ଼ିବାକୁ କେନ୍ଦ୍ରୀୟ ବିଜେପି ସବୁଜ ସଂକେତ ଦେଇଥିଲା। ଫଳରେ 2024 ଇଲେକ୍ସନରେ ରାଜ୍ୟ ବିଜେପି ସମସ୍ତ କଳ ବଳ ଖଟାଇ ଏଥିରେ ସାମ୍ନାକୁ ଆସି ସମସ୍ତ ଶକ୍ତି ଖଟାଇ ସାମ୍ନାକୁ ଆସିଥିଲା। ଆଉ ଯାହାର ଭରସା କରିଥିଲେ ଲୋକେ, କାରଣ ଯେହେତୁ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଥିଲା, ଓଡ଼ିଆଙ୍କ ମନର କଥା, ଓଡ଼ିଆଙ୍କ ମନର ବ୍ୟଥା, ଯେଉଁମାନେ ବିଗତ 24 ବର୍ଷ ଧରି ଶାସନରେ ଥିଲେ ସେମାନେ ଓଡ଼ିଆଙ୍କୁ ଉଚିତ ନ୍ୟାୟ ଦେଇନଥିଲେ, ତେଣୁ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାଫଳରେ ଲୋକଙ୍କ ଭରସା ଜିତିବାରେ ସକ୍ଷମ ହୋଇଥିଲା। ରିପବ୍ଲିକ ଭାରତ ପକ୍ଷରୁ ହରିୟାଣାରେ ଆୟୋଜିତ ହରିୟାଣା ବାଜିକର କାର୍ଯ୍ୟକ୍ରମରେ ଏ ନେଇ ସିଧା ସିଧା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ ତେଜୁଛି ପ୍ରତିବାଦର ସ୍ୱର। ଆଜି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ନବରଙ୍ଗପୁରରେ ଦେଖାଦେଇଛି ନିଆଁ। ଗାଁ ଗାଁ ବୁଲି ଜଣେ ବ୍ୟକ୍ତି ସ୍କୁଲ ନ ଯିବାକୁ ଡାକିବା ପରେ ସ୍କୁଲ ଯାଇନଥିଲେ ଛାତ୍ରଛାତ୍ରୀ।
ତେଜୁଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆନ୍ଦୋଳନ। ସ୍କୁଲ ଆସିଲେନି ଛାତ୍ରଛାତ୍ରୀ। ନବରଙ୍ଗପୁରରେ ତେଜିବାରେ ଲାଗିଛି ଶିକ୍ଷକ ନିଯୁକ୍ତି ନିଆଁ। ଗାଁ ଗାଁରେ ପଡୁଛି ଗଣ୍ଡା ଡାକ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଯିବାକୁ ବାରଣ କରାଯାଉଛି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଏଭଳି ଡାକ ପକାଉଛନ୍ତି ଜଣେ ଆଦିବାସୀ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଚାଲିଥିବା ଆନ୍ଦୋଳନକୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସମର୍ଥନ। କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ ପରେ ସ୍କୁଲ ଆସିଲେନି ଛାତ୍ରଛାତ୍ରୀ। ସ୍କୁଲ ଖୋଲିଥିଲେ ବି ଖାଲି ପଡ଼ିଛି ଚେୟାର, ଶ୍ରେଣୀରେ ନାହାନ୍ତି ପିଲା। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲାର। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପାଇଁ ଆଞ୍ଚଳିକ ଭାଷା ଛଡ଼ା ଅନ୍ୟ ଭାଷା ବୁଝିବା କଷ୍ଟକର। ଅନ୍ୟପଟେ ଅନ୍ୟ ଜିଲ୍ଲାରୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଆଞ୍ଚଳିକ ଭାଷାରେ ପାଠ ପଢ଼ାଇବା ମଧ୍ୟ ସମ୍ଭବ ନୁହେଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଚାପ ପଡ଼ିବ ବୋଲି ଅଭିଯୋଗ କରିଛି କ୍ରିୟାନୁଷ୍ଠାନ କମିଟି।
ଅଭିଭାବକମାନେ ସଚେତନ ହେଲେଣି ଯେ ଯେହେତୁ ସରକାର ଆକୁ ପୂରଣ ନ କରିଲା ପର୍ଯ୍ୟନ୍ତ, ଦାବି ପୂରଣ ନ କରିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ପୁରା ମା ବାପା ପିଲାମାନଙ୍କୁ ସ୍କୁଲ ଆସିବା ବନ୍ଦ ମନା କରିଛନ୍ତି।
ବାପା ମା ସ୍କୁଲ ଯିବାକୁ ମନା କଲେ। ଆମ ଜିଲ୍ଲାର ଶିକ୍ଷକ ଆଇଲେ ଆମେ ସ୍କୁଲ ଯିବୁ।
ଏ ଆନ୍ଦୋଳନ ଆସନ୍ତା ଦିନରେ ତୀବ୍ର ଆକାର ଧାରଣ କରିବାକୁ ଯାଉଛି। ଭାରତ ସରକାରଙ୍କର ଶିକ୍ଷା ବିଭାଗର ଅଧିନିୟମ NEP 2020 ଅନୁସାରେ ସେମାନେ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ପାଠ ପଢ଼ାଇ ପାରିବେ ନାହିଁ, ଯେଉଁ ପିଲାମାନେ ନିଯୁକ୍ତି ପାଇଛନ୍ତି।
ଗତ 4 ତାରିଖରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଆଜି ଯାଏଁ ଏହି ଦାବି ନେଇ ସରକାର ଚୁପ୍ ଥିବାରୁ ଏହାକୁ ନିନ୍ଦା କରିଛି କ୍ରିୟାନୁଷ୍ଠାନ କମିଟି। ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଏହାଛଡ଼ା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଦାବି ହୋଇଛି।
ଯଦି ସରକାର ଆମ କଥାକୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ କଥାକୁ ଯଦି ଭୂକ୍ଷେପ କରେ, ତାହେଲେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଆମେ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛୁ ଏବଂ ଜନସାଧାରଣଙ୍କର ମତ ଲୋଡୁଛୁ।
ନବରଙ୍ଗପୁରରେ ନିଯୁକ୍ତି ପାଇଛନ୍ତି 860 ଜଣ ଶିକ୍ଷକ। ସେମାନଙ୍କ ମଧ୍ୟରୁ 609 ଜଣ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କୁ 21 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯଦି ଛାତ୍ରଛାତ୍ରୀ ସ୍କୁଲ ଯିବେ ନାହିଁ, ତେବେ ଶିକ୍ଷକମାନେ କାହାକୁ ପାଠ ପଢ଼ାଇବେ ବୋଲି ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ, ଯାହା ଖବର ଆସି ପହଞ୍ଚୁଛି ଯେ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ। ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିଲେ ଅଣସେବାୟତ ଜଣକ। ତାଙ୍କୁ ଶ୍ରୀମନ୍ଦିର ସୁପରଭାଇଜର ରାବିଡ଼ି ବିକ୍ରି କରିବାକୁ ବାରଣ କରିବାରୁ ସେ ଆକ୍ରମଣ କରିଥିଲେ। ଏଥିରେ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ନିକଟରେ ହୋଇଛି ଆକ୍ରମଣ। କାର୍ତ୍ତିକ ମାସ ଆରମ୍ଭରୁ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଶାସନ ହରଡ଼ଘଣାରେ ପଡ଼ିଥିଲା। ଆଜି ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏହି ସମସ୍ୟାର ସମାଧାନ ହେଉ ହେଉ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୁରୀ। ସେବାୟତଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ, ଯାହାର ଖବର ଆସି ପହଞ୍ଚୁଛି ଶ୍ରୀକ୍ଷେତ୍ର ପୁରୀରୁ।
ଆନନ୍ଦ ବଜାରରେ ଯେଉଁ ଅଣସେବକ କାମ କରୁଥିଲେ ତାକୁ ବନ୍ଦ କରିବାର ସେ ଆନନ୍ଦ ବଜାର ଅଣସେବକ କାମ କରୁଥିଲେ, ମାନେ ଲୋକଙ୍କୁ ଲୁଟୁଥିଲେ, ତାକୁ ବାରଣ କରାଯିବାର ସେ ରାବିଡ଼ି ଷ୍ଟ୍ରେଟ୍ ମନା ହେଇଛି, ତାପରେ ସେଇଥିପାଇଁ ସେ କରିଛି। ଆଉ କ'ଣ
ଆନନ୍ଦ ବଜାର ରିଫର୍ମେସନ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି।
ହଁ, ନିଶ୍ଚିତ।
ଯାହା କିଏ କରିଛି ତା ନାଁ କିଛି
ତା ନାଁ ମୁଁ କିନ୍ତୁ ଚିହ୍ନିଛି, ଦେଖି ସବୁ କରିଛି, ବାରମ୍ବାର ମନା କରାହେଇଛି।
ସେ ରାବିଡ଼ି ବିକୁଥିଲା।
ହଁ, ରାବିଡ଼ି।
ଗ୍ରାମାଞ୍ଚଳରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଥିଲା ବର୍ଜ୍ୟବସ୍ତୁ ଟାଙ୍କି ଓ କମ୍ପୋଷ୍ଟ ପିଟ୍। ହେଲେ ବାସ୍ତବ ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ବାଟବଣା ହୋଇଛି ଏହି ଯୋଜନା। ଲକ୍ଷାଧିକ ଟଙ୍କାରେ ଯୋଜନା ଆରମ୍ଭ ହୋଇଛି ସତ, ହେଲେ ତାହା କୌଣସି କାମରେ ଆସୁନାହିଁ। ଦେଖିବା କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସ୍ୱଚ୍ଛ ଭାରତ ଯୋଜନାରେ ମହାଦୁର୍ନୀତି, ଆବର୍ଜନା ଟାଙ୍କି ନାଁରେ ହରିଲୁଟ୍। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଭିନ୍ନ ବର୍ଜ୍ୟବସ୍ତୁ ଟାଙ୍କି ବା କମ୍ପୋଷ୍ଟ ପିଟ୍ର ଦୃଶ୍ୟ। ଗ୍ରାମାଞ୍ଚଳର ସବୁ ଅଳିଆ ଆବର୍ଜନା ଏଠାରେ ପଡ଼ିବ ଆଉ ଏହାକୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବର୍ଜ୍ୟବସ୍ତୁ ଟାଙ୍କି ଅଛି, କମ୍ପୋଷ୍ଟ ପିଟ୍ ବି ଅଛି, ହେଲେ ସେସବୁ କିଛି କାମରେ ଆସୁନାହିଁ। ସବୁଠି ଖାଲି ପଡ଼ିଛି ବର୍ଜ୍ୟବସ୍ତୁ ଟାଙ୍କି। ନିର୍ମାଣ ହୋଇଛି ସତ, ହେଲେ କେଉଁଠି ଜନବସତି ନାହିଁ ତ କେଉଁଠି ଯିବାକୁ ରାସ୍ତା ନାହିଁ, ଯେଉଁଥିପାଇଁ ବାଟବଣା ହୋଇଛି ଯୋଜନା।
ଡଷ୍ଟବିନ୍ ଯେତିକି ହେଇଛି କୌଣସି କାମରେ କିଛି ଲାଗିନି କେବେ। ଆଉ ସବୁ ଯାକ ଡଷ୍ଟବିନ୍ ଅବସ୍ଥା ଏଇଆ, କମ୍ପ୍ଲିଟ୍ ହେଲା ପରେ ତାପରେ ଛାତ ଉଡ଼େଇକି ନେଇଗଲାଣି, କିଏ ତାର ପାଇପ୍ ନେଇଗଲାଣି, କିଏ ତାର ଟିଣା ନେଇଗଲାଣି, ତାର ନେଇଯାଉଛନ୍ତି। ଏଗୁଡ଼ା ହେଇଥିଲା କ'ଣ ପାଇଁ? ତାର କରିଥିଲେ ପଇସା ସରକାର ଦେଇଛନ୍ତି, ଯେଉଁ ବାଟ ହେଲେ ଗୁଡ଼ା କ'ଣ କରିଦେଇକି ନେଇଯିବା ଆଉ କ'ଣ, ଏ ବାଟ ଆଉ କ'ଣ, ଆଉ କିଛି କେବେ କାମ ନୁହଁ ଏଠି।
ଅଳିଆ ଆଦାୟ ଏମିତି ସବୁ କରିକିନା ପଇସା ତ ଡକାୟତ ମାରିକି କେହି ଖାଉଛନ୍ତି। ତାପରେ ଅଳିଆ କେହି ପକାଉନାହାନ୍ତି। ଏମିତି ପଇସା ବିଲ୍ କରିକି ମିଛରେ କରିକି ନେଉଛନ୍ତି। ସରକାରକୁ ଭୁଆଁ ବୁଲେଇକି ଚଲେଇଛନ୍ତି କାମ ସବୁ। ଆଉ କ'ଣ ଅଳିଆ ପକେଇବା ପାଇଁ ଅଳିଆ ପକାଉନାହାନ୍ତି। ତାଙ୍କର କାମ ସରିଗଲା, ପଇସା ନେଇଗଲେ, ଅଳିଆ ପଡ଼ୁନି। ଯିଏ ପାଇଲା ସିଏ ଆସିକି ପଦାରେ ପକାଉଛନ୍ତି। ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ପଞ୍ଚାୟତର ଏ ଯେଉଁ ଆବର୍ଜନା କୁଣ୍ଡଟି ନିର୍ମାଣ କରାଯାଇଛି, ଆର ବ୍ୟୟ ଅଟକଳ ରହିଛି 2 ଲକ୍ଷ ଟଙ୍କା। ଏଇଭଳି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏଇଭଳି ଜିନିଷ ତିଆରି ହେଇଛି, କିନ୍ତୁ ଏଠିକାର ଯାହା ଚିତ୍ର ଦେଖାଯାଉଛି ଯେ ଏଠିକି ଯିବାକୁ ବାଟ ନାହିଁ କିମ୍ବା ଏଠି ଆବର୍ଜନା ପକାଇବାକୁ ହେଲେ ଲୋକମାନଙ୍କୁ 1 କିଲୋମିଟର ଦୂରରୁ ଆଣି ଏଠି ଆବର୍ଜନା ପକାଇବାକୁ ପଡ଼େ। ତେଣୁ କହିବାକୁ ଗଲେ ଏଠି କେବଳ ସରକାରୀ ଅର୍ଥକୁ ଲୁଟ୍ କରିବା ଛଡ଼ା ଆଉ କୌଣସି ବାଟ କରାଯାଇ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର, ଢୋଲ, ରାଜକନିକା ବ୍ଲକର ବାରହା, ଦୋମଣ୍ଡା, ଆଳି ବ୍ଲକର ଅରଗଳରେ ନିର୍ମାଣ ହୋଇଛି ଏହି ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଯୋଜନା ପ୍ରସ୍ତୁତ ହେବା ସହ କାମ ମଧ୍ୟ ଅନେକ ସ୍ଥାନରେ ଚାଲିଛି। ଆବର୍ଜନା ଟାଙ୍କି ପାଇଁ ବ୍ୟୟ ଅଟକଳ ହୋଇଥିଲା 1,30,000ରୁ 40,000 ଟଙ୍କା। ସେପରି କମ୍ପୋଷ୍ଟ ପିଟ୍ ପାଇଁ 28,000ରୁ 35,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ସବୁ ବିଡ଼ିଓମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ସେ ଜିନିଷକୁ ପରିଚାଳନା କରିବା ପାଇଁ, ସେ ଜିନିଷକୁ ସୁପରଭାଇଜ କରିବା ପାଇଁ। ଆଉ ଭିଲେଜ ଲେବୁଲରେ ସାନିଟେସନ କମିଟି କରାହେଇଛି, ତାକୁ ବି ଟ୍ରେନିଂ ଦିଆଯାଇଛି, ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ତାକୁ ସକ୍ସେସଫୁଲ କରିବା ପାଇଁ ତାକୁ ଦିଆଯାଇଛି। ଆମେ ଏବେ ଭେରି ରିସେଣ୍ଟଲି ସବୁ ଜିନିଷକୁ ଆମେ କରିଛୁ, ଆଉ ଯଦି କେଉଁଠି କ'ଣ ରହିଯାଇଛି ଆମେ ତାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯଦି ଯୋଜନା ଲୋକଙ୍କ କାର୍ଯ୍ୟରେ ନ ଆସିବ, ତାହେଲେ କାହା ପାଇଁ ଏ ଯୋଜନା, ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ଆରମ୍ଭ ହୋଇଛି ହବିଷ୍ୟାଳି ବ୍ରତ। ଶ୍ରୀକ୍ଷେତ୍ର ପୁରୀରେ ବୃନ୍ଦାବତୀ ନିବାସରେ ହବିଷ୍ୟାଳୀଙ୍କ ଗହଣରେ ରାଇ ଦାମୋଦର ବ୍ରତର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମାଆମାନେ ଯେପରି ସ୍ୱଚ୍ଛନ୍ଦ, ସୁବିଧା ଓ ଶୃଙ୍ଖଳାରେ ବ୍ରତ କରିବେ, ସେ ନେଇ ସରକାର ଓ ପ୍ରଶାସନ ଯତ୍ନବାନ ଅଛନ୍ତି। ହବିଷ୍ୟାଳି କରୁଥିବା ସମସ୍ତ ମାଆଙ୍କୁ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏହି ଶୁଭାରମ୍ଭ ଉତ୍ସବରେ ସାମିଲ ହୋଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ଚଳିତ ବର୍ଷ ସଂସ୍କୃତି ବିଭାଗ ମାଆମାନଙ୍କ ସୁଖଦ ବ୍ରତ ପାଇଁ ଅର୍ଥ ମଞ୍ଜୁର କରିବା ସହ ସରକାର ସମସ୍ତ ସହଯୋଗ କରିଛନ୍ତି।
ଆରମ୍ଭ ହେଇଛି ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ। ଏଥିରେ 3000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର 4ଟି ଜାଗାରେ ରହଣି ସ୍ଥଳରେ ରହିବାର ବ୍ୟବସ୍ଥା ହେଇଛି। ସଂସ୍କୃତି ବିଭାଗ ପକ୍ଷରୁ ମନ୍ତ୍ରୀ ବି ଏଠି ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏହାକୁ ସଫଳ ରୂପାୟନ କରୁଛନ୍ତି।
ପାଖାପାଖି 2500ରୁ ଅଧିକ ମା ମାନେ ପୁରୀରେ ଉପସ୍ଥିତ ଅଛନ୍ତି ଏବଂ ଏକ ମାସରୁ ଅଧିକ ସମୟ ଧରି ସେମାନେ ପୁରୀରେ ରହିବେ। ତାଙ୍କର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ଏବଂ ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏଥିପାଇଁ ଗତ ବର୍ଷ ଯେତେ ଅର୍ଥ ମଞ୍ଜୁର ହେଇଥିଲା ତାଠୁ 2.5 ଗୁଣ ଅଧିକ ଅର୍ଥ ଏ ବର୍ଷ ମଞ୍ଜୁର କରିଛି।